ବେଲପାହାଡ଼ ବାସନ୍ତୀ ହସ୍ପିଟାଲରେ ଆସନ୍ତା 21ରେ ନିଶୁଳ୍କ ଯନ୍ତ୍ରଣା ନିବାରଣ ଶିବିର। ବିନା ଅସ୍ତ୍ରୋପଚାରରେ ଦୀର୍ଘ ଦିନର ପୁରୁଣା ଦରଜକୁ ମିଳିବ ମୁକ୍ତି, ଚିକିତ୍ସା କରିବେ ବିଶେଷଜ୍ଞ ଡାକ୍ତର। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ବାସନ୍ତୀ ହସ୍ପିଟାଲ ପକ୍ଷରୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତା ନଭେମ୍ବର 21 ତାରିଖ ଗୁରୁବାର ଦିନ ହସ୍ପିଟାଲ ପରିସରରେ ଏକ ବୃହତ ନିଃଶୁଳ୍କ ଚିକିତ୍ସା ଶିବିର ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ କରି ଦୀର୍ଘ ଦିନ ଧରି ବିଭିନ୍ନ ଶାରୀରିକ ଯନ୍ତ୍ରଣାରେ କଷ୍ଟ ପାଉଥିବା ରୋଗୀମାନଙ୍କ ପାଇଁ ଏହି ଶିବିର ବିଶେଷ ଲାଭଦାୟକ ହେବ। ଏହି ଶିବିରରେ ମୁଖ୍ୟତଃ ଆଣ୍ଠୁ, ଅଣ୍ଟା, ବେକ, କାନ୍ଧ ଓ ପିଠି ଭଳି ବିଭିନ୍ନ ଗଣ୍ଠି ଜନିତ ଦରଜର ଚିକିତ୍ସା କରାଯିବ। ତତ୍ ବ୍ୟତୀତ ଦୀର୍ଘ ଦିନର ମୁଣ୍ଡବିନ୍ଧା, ଖାଇବା ସମୟରେ ଚୋବାଇବାରେ ହେଉଥିବା କଷ୍ଟ ଏବଂ କ୍ୟାନ୍ସର ଜନିତ ଯନ୍ତ୍ରଣାର ମଧ୍ୟ ମାଗଣା ପରାମର୍ଶ ଓ ଚିକିତ୍ସା ଯୋଗାଇ ଦିଆଯିବ। ଚିକିତ୍ସା ବିଜ୍ଞାନର ଅତ୍ୟାଧୁନିକ ଜ୍ଞାନ କୌଶଳ ବ୍ୟବହାର କରି ବିନା କୌଣସି ଅସ୍ତ୍ରୋପଚାର କିମ୍ବା କଟା ଛଟାରେ ମିନିମାଲି ଇନଭେସିଭ୍ ଇଣ୍ଟରଭେନସନ୍ ପ୍ରଣାଳୀ ମାଧ୍ୟମରେ ରୋଗୀଙ୍କୁ ଚିକିତ୍ସା ସେବା ପ୍ରଦାନ କରାଯିବ। ଶୁକ୍ରବାର ସକାଳ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଶିବିରରେ ବିଶିଷ୍ଟ ପେନ୍ ଫିଜିସିଆନ୍ ତଥା ପେନ୍ ମେଡିସିନ ବିଶେଷଜ୍ଞ ଡାକ୍ତର ଦେବାଶିଷ ସାହୁ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହି ଆଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ବହୁ ପୁରୁଣା ଯନ୍ତ୍ରଣାରୁ ରୋଗୀମାନେ ସହଜରେ ଉପଶମ ପାଇପାରିବେ ବୋଲି ଆଶା କରାଯାଉଛି। ଏ ସଂକ୍ରାନ୍ତରେ ସୂଚନା ଦେବା ପାଇଁ ବାସନ୍ତୀ ହସ୍ପିଟାଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ରାଜକୁମାର ପ୍ରଧାନ ଏବଂ ଡାକ୍ତର ଦେବାଶିଷ ସାହୁ ଉପସ୍ଥିତ ରହି ଶିବିରର ଆଭିମୁଖ୍ୟ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋର ନାଁ ହେଉଛି ଡକ୍ଟର ଦେବାଶିଷ ସାହୁ। ମୋର ସ୍ପେଶାଲାଇଜେସନ୍ ହେଉଛି MD anaesthesia ଆଉ ମୁଁ ପେନ୍ ମେଡ଼ିସିନରେ ଟ୍ରେଣ୍ଡ ଅଛି। ତ ଆମେ ଗୋଟେ ଫ୍ରି କ୍ୟାମ୍ପ କରିବା ପାଇଁ ଯାଉଛୁ 21st ନଭେମ୍ବରକୁ, 21 ନଭେମ୍ବରକୁ, ସକାଳ 9ଟା AMରୁ 2 PM ପର୍ଯ୍ୟନ୍ତ। ଯେକୌଣସି ବି ଆଣ୍ଠୁ କିମ୍ବା ବ୍ୟାକ୍ ଏକ୍ କିମ୍ବା ସୋଲ୍ଡର, ଫ୍ରୋଜେନ୍ ସୋଲ୍ଡର ହେଇଗଲା, sciatica etcetera, headache, chronic pain ପାଇଁ ଯେକୌଣସି ବି ପେସେଣ୍ଟ ସଫରର ଅଛନ୍ତି, ତାଙ୍କର ଠିକ୍ ହେଉନାହିଁ, ସେମାନେ ବାସନ୍ତୀ ହସ୍ପିଟାଲକୁ ଆସି 21 ନଭେମ୍ବରକୁ ଫ୍ରି କନସଲଟେସନରେ ଟ୍ରିଟମେଣ୍ଟ ନେଇପାରିବେ ଆମଠୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ।
चल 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 चल।
ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।